ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଗିରଫ ହୋଇଛନ୍ତି। ରାତି ସାରା ରେଡ୍ ପରେ ଗିରଫ ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ଗିରଫ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ଆଜି ଭୋର 3ଟା ପର୍ଯ୍ୟନ୍ତ ତାଙ୍କ ଘରେ ରେଡ୍ ଚାଲିଥିଲା। ରେଡ୍ ବେଳେ ତାଙ୍କ ଘରୁ 25 ଭରି ସୁନା, ନଗଦ 14,80,000 ଟଙ୍କା ମିଳିଛି। ତାଙ୍କ ପତ୍ନୀଙ୍କ ନାଁରେ ରହିଛି 4ଟି ଫ୍ଲାଟ୍। ରଣୀଗୁଡ଼ାରେ 3 ମହଲା ଘର ଏବଂ ତିକିଲିଠାରେ ଗୋଟିଏ ଘର ରହିଛି। ପୂର୍ଣ୍ଣଚନ୍ଦ୍ରଙ୍କ 2ଟି ବ୍ୟାଙ୍କ ଲକର ଜବତ ହୋଇଛି। ଲାଞ୍ଚ ନେବା ବେଳେ ଧରାପଡ଼ିବା ପରେ ତାଙ୍କ ଘରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଚଢ଼ଉ ବେଳେ ଅସୁସ୍ଥ ବାହାନା କରିଥିଲେ କନିଷ୍ଠ ଯନ୍ତ୍ରୀ। ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ନିଆଯାଇଥିଲା। ରାୟଗଡ଼ା ସ୍ଥିତ ତାଙ୍କ ବାସଭବନରେ କ୍ଷେତ୍ର ମାଝୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏମ୍ଜିଏନ୍ଆର୍ଜିଏ କାମ ବାବଦରେ 25,000 ଟଙ୍କା ଲାଞ୍ଚ ନେବା ବେଳେ ଗତକାଲି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅମୂଲ୍ୟ, ଆଉ କ'ଣ ସବୁ ଚଢ଼ଉରୁ ମିଳିଛି?
ପ୍ରବୀଣ, ଗତକାଲି ରାତି 3ଟା ପର୍ଯ୍ୟନ୍ତ ତାଙ୍କ ଘରେ ଚଢ଼ାଉ ଚାଲିଥିଲା। ଚଢ଼ାଉ ସମୟରେ ନଗଦ 14,80,000 ଟଙ୍କା, 25 ଭରି ସୁନା, ଆଉ ତାଙ୍କ ସ୍ତ୍ରୀଙ୍କ ଥିବା 4 ଗୋଟି ଫ୍ଲାଟ୍, ଆଉ ତା ସହିତ ରାୟଗଡ଼ାର 3 ମହଲା କୋଠା ସହିତ ଟିକିରି ଠାରେ ଥିବା ଗୋଟେ ଘରର କୁ ଭିଜିଲାନ୍ସ ଠାବ କରିଥିଲା। ବର୍ତ୍ତମାନ ତାଙ୍କର 2ଟି ବ୍ୟାଙ୍କ ଲକରକୁ ସିଜ୍ କରିଛି ଭିଜିଲାନ୍ସ ବିଭାଗ। ସେ ବ୍ୟାଙ୍କ ଲକରରୁ ଏଠୁ ରବିବାର ଆଜି ଛୁଟି ଦିନ ଅଛି, ଆସନ୍ତାକାଲି ନିଶ୍ଚିତ ଭାବରେ ବହୁ ତଥ୍ୟ ଉନ୍ମୋଚନ ହବ ଏବଂ ତାଙ୍କର ଯୋଉ ସମ୍ପର୍କୀୟମାନେ ଅଛନ୍ତି, କାହା ଆକାଉଣ୍ଟରେ କଣ ଅଛି, କେମିତି ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲେ, ବ୍ୟାଙ୍କ ଡିଟେଲ୍ସ ମଧ୍ୟ ବାହାର କରାଯାଉଛି। ଆଉ ନିଶ୍ଚିତ ଭାବରେ ଆହୁରି କିଛି ବହୁତ ବଡ ସଫଳତା ନିଶ୍ଚିତ ଭାବରେ ହସ୍ତଗତ ହବ ତାଙ୍କର। ଭିଜିଲାନ୍ସ ବିଭାଗ ତାଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ଆସନ୍ତାକାଲି ତାଙ୍କୁ କୋର୍ଟକୁ ଚାଲାଣ କରିବ।
ବିଲକୁଲ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ଅମୂଲ୍ୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ସେ ଦେଉଥିଲେ।